ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ, ମୋ ଚ୍ୟାନେଲ୍ ରୁବିସ୍ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଟିକେ ଗ୍ୟାପ୍ ହେଇଯାଇଥିଲା ଭିଡ଼ିଓ ଆସିବାରେ। ତ ଚାଲନ୍ତୁ ଦେଖିବା ଆଜିର ରେସିପିଟି। ତ ଆଜିର ରେସିପିଟି ହେଉଛି କୋବି ମଟର ପନିର, ଆଉ ଏହାକୁ ମୁଁ କ୍ରିମ୍ ଦେଇକି ବନେଇଛି। ତ ଚାଲନ୍ତୁ ଦେଖିବା ରେସିପିଟି କେମିତି ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଏଠି ମୁଁ କଢ଼େଇ ଗରମ କରିକି କଢ଼େଇରେ ପକାଇଦେଲି ରିଫାଇନ୍ ତେଲ। ଆଉ ତେଲକୁ ଟିକେ ଭଲ ଭାବେ ଗରମ ହେଲା ପରେ ମୁଁ ଏଠି ପକାଇ ଦେଉଛି କୋବି। ତ କୋବିକି ମୁଁ ଏଠି ମିଡ଼ିୟମ୍ ପିସ୍ରେ ରଖିଛି। ତ ଏମିତି ଅଧିକ ବଡ଼ କି ଛୋଟ ନ କରିକି ଏମିତି ମିଡ଼ିୟମ୍ ପିସ୍ରେ ରଖିବା। ତ ଏହାକୁ ସବୁ କୋବିକି ପକାଇ ଦେଇକି ମୁଁ ଏବେ ଏହାକୁ ଭଲ ଭାବେ ଟିକେ ଏମିତି ଓଲଟ ପାଲଟ କରିନେଲି। ତାପରେ ଏହାକୁ ହାଲକା ଟିକେ କଭର୍ କରିକି ଏହାକୁ ଭାଜି ନେବା। ତାପରେ ଚାଲନ୍ତୁ ଦେଖିବା ମସଲାରେ କ'ଣ ନେଇଛି। ତ ଏଠି ମସଲାରେ ମୁଁ ନେଇଛି 2 ଟି ସ୍ପୁନ୍ ଧନିଆ, 2 ଟି ସ୍ପୁନ୍ ଜିରା ଆଉ ଗୋଟିଏ ଶୁଖିଲା ଲଙ୍କା, ତା ସହିତ 1 ଇଞ୍ଚର ଅଦା ଆଉ ଅଳ୍ପ ଟିକେ ରସୁଣ। ତ ମସଲା ମୁଁ ଏଠି ବହୁତ କମ୍ ୟୁଜ୍ କରିଛି, ବେଶୀ ୟୁଜ୍ କରିନି। କମ୍ ମସଲାରେ ବି ଆମେ ବହୁତ ବଢ଼ିଆ ଟେଷ୍ଟି ତରକାରୀ ବନେଇ ପାରିବା। ତାପରେ ଚାଲନ୍ତୁ ଦେଖିବା କୋବିର ଏଠି କ'ଣ ହେଲାଣି। ତ କୋବି ଏଠି ଦେଖନ୍ତୁ ଅଲମୋଷ୍ଟ ଭାଜି ହେଇଗଲାଣି। ତ ଏହାକୁ ଏମିତି ଅଧିକା ସିଝେଇବାନି, ହାଲକା ହାଲକା ଏମିତି କଡ଼ା କଡ଼ା କରିକି ଭାଜିଦେବା। ତ ଏବେ କୋବି ସବୁ କାଢ଼ି ନେବା। ସେଇ ସେମ୍ ତେଲରେ ମୁଁ ଏଠି ପକାଇ ଦେଉଛି ପନିର। ତ ପନିରକି ଏଠି ଭଲ ଭାବେ ଟିକେ ହାଲକା ହାଲକା ବ୍ରାଉନ୍ କରିକି ଭାଜି ନେବା। ତ ପନିର ଏଠି ଭଜା ହେଇସାରିଲାଣି। ଯେହେତୁ ଏଇଟା ମଲେଇ ପନିର, ଏଇଟା ଟିକେ ଏମିତି ମିଶି ଯାଇଥିଲା। ତ ପନିରକି ଏଠି ମୁଁ କାଢ଼ି ଦେଇଥିଲି। ତାପରେ ମୁଁ ସେଇ ସେମ୍ କଢ଼େଇରେ ଆଉ ଟିକେ ରିଫାଇନ୍ ତେଲ ପକାଇଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ପକାଇଦେଲି ଗୋଟେ ତେଜପତ୍ର ଆଉ ଦୁଇଟି ଅଳେଇଚ ଆଉ ଚାରୋଟି ଲବଙ୍ଗ। ତାପରେ ମୁଁ ଏଠି ଦେଇଦେଲି ଦୁଇଟି ମିଡ଼ିୟମ୍ ସାଇଜ୍ର ଚୁନା ଚୁନା କରିକି କାଟିଥିବା ପିଆଜ। ଆଉ ପିଆଜକୁ ଏଠି ଭଲ ଭାବେ ମିଶାଇଦେବା। ଆଉ ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ପିଆଜ ଦେଖନ୍ତୁ ହେଇସାରିଲାଣି। ତ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଡ଼୍ କରିଥିଲି। ଆପଣ ଚାହିଁଲେ ଗୋଟିଏ ବଡ଼ ଟମାଟୋ ବି ଆଡ଼୍ କରିପାରିବେ। ତ ଟମାଟୋକୁ ଦେଇକି ଆକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ତାପରେ ଟମାଟୋ ଦେଲା ପରେ ଏଠି ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲି ଆବଶ୍ୟକ ହିସାବରେ ଲୁଣ। ତ ମୁଁ ଏଠି ଏକାଥରେ ତରକାରୀ ହିସାବରେ ଲୁଣ ଦେଇଦେଇଛି। ଲୁଣ ଦେଇଦେଲେ ଟମାଟୋଟା ବହୁତ ହି ଜଲ୍ଦି ସଫ୍ଟ ହେଇଯିବ। ତ ସେଥିପାଇଁ ମୁଁ ସବୁବେଳେ ଟମାଟୋ ପକାଇଲା ପରେ ହିଁ ଦେଇଦିଏ ଲୁଣ। ତ ଏବେ ଟମାଟୋକୁ ଟିକେ ଘୋଡ଼େଇକି ଛାଡ଼ିଦେବା ଭଲ ଭାବେ ନରମ ହେବା ପାଇଁ। ଏଠି ଦେଖନ୍ତୁ, ଟମାଟୋଟା ବଢ଼ିଆ ଭାବେ ନରମ ହେଇଗଲାଣି। ତ ଏବେ ମୁଁ ପକାଇ ଦେଉଛି ଯେଉଁ ମସଲା ନେଇଥିଲେ, ସେଇ ମସଲାକୁ ବାଟିକି ପକାଇଦେଲି। ଆଉ ମସଲା ସହିତ ଅଳ୍ପ ଟିକେ ପାଣି ପକାଇ ଦେଇକି ଆକୁ ବି ଭଲ ଭାବେ ମିଶାଇଦେବା। ଆଉ ମସଲାରୁ ଟିକେ ଏମିତି କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଗୋଟେ ମିନିଟ୍ କଷି ନେବା। ତାପରେ ଏଠି ଆମର ଯାହା ବେସିକ୍ ମସଲା, ଯେମିତିକି 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ମୁଁ ଏଠି ପକାଇଦେଲି। ଆଉ ତାପରେ ମୁଁ ଏଠି ପକାଇଲି 1 ଟି ସ୍ପୁନ୍ କିଚେନ୍ କିଙ୍ଗ ମସଲା। ଏ ସବୁକୁ ପକାଇକି ଆକୁ ଭଲ ଭାବେ ମିକ୍ସ କରିଦେବା। ଆଉ ଏବେ ମସଲାକୁ ଆମେ କଭର୍ କରିକି ଛାଡ଼ିଦେବା କୁକ୍ ହେବା ପାଇଁ ଭଲ ଭାବେ। ତ 10 ମିନିଟ୍ ପରେ ଏଠି ମସଲା ଟିକେ କୁକ୍ ହେଇଗଲାଣି ଭଲ, ମାନେ ତେଲ ହାଲକା ହାଲକା ଛାଡ଼ି ଆସିଲାଣି। ତ ଏବେ ଯେହେତୁ ଆମେ ମଟରକୁ ଭାଜି ନଥିଲେ, ତ ମଟରକୁ ଏଇ ମସଲା ସାଙ୍ଗରେ ଟିକେ ଦେଇଦେବା। ତ ମସଲା ସାଙ୍ଗରେ ଆକୁ ପକାଇକି ମୁଁ ମିକ୍ସ କରିଦେଉଛି। ତ ମସଲା ସହିତ ମଟର ବି ଟିକେ କଷି ହେଇଯିବ, ଯାହାଦ୍ୱାରା କି ମଟର ଟିକେ କଞ୍ଚା କଞ୍ଚା ଲାଗିବନି। ତ ଏବେ ଏହାକୁ ପୁଣି କଭର୍ କରିଦେଲି। ତ ମସଲାକୁ ଭଲ ଭାବେ ଆଉ ଟିକେ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା 5 ମିନିଟ୍। ତ 5 ମିନିଟ୍ ପରେ ଦେଖନ୍ତୁ, ମସଲାଟି ପୁରା ବଢ଼ିଆ ଭାବେ ହେଇଗଲାଣି ଆଉ ମସଲାରୁ ତେଲ ପୁରା ଛାଡ଼ିଗଲାଣି। ତ ଏବେ ମୁଁ ସେଠି ପକାଇ ଦେଉଛି କୋବି। ତ କୋବି ସବୁକୁ ଏଠି ପକାଇ ନେଲି ଆଉ ଏହାକୁ ପୁଣି ଥରେ ଭଲ ଭାବେ ମିକ୍ସ କରିଦେବା ମସଲା ସହିତ। ତ କୋବିଟା ଯେହେତୁ ଏଠି କଞ୍ଚା କଞ୍ଚା ଅଛି, ତାକୁ ବି ଟିକେ କୁକ୍ କରିନେବା। ଏବେ ଏହାକୁ କଭର୍ କରି ଛାଡ଼ିଦେଲି।
ରିଭା, ତୋ ଜିଦିଟାକୁ ସମସ୍ତେ ପୂରଣ କରିପାରିବେନି।
ତ 5 ମିନିଟ୍ ପରେ ପୁଣି କଭର୍ ଖୋଲିକି ଦେଖିବା। ତ କୋବି ସାଙ୍ଗରେ ଏଠି ମସଲା ସବୁ ମିଶି ସାରିଲାଣି। ତ ଏବେ ମୁଁ ଆଡ଼୍ କରିଦେଉଛି ଏଠି ଗରମ ପାଣି। ତ ଝୋଳର କ୍ୱାଣ୍ଟିଟି ହିସାବରେ ଦେଖିକି ପାଣି ଦେବେ। ତ ଏବେ ପାଣି ଦେଇକି ଏହାକୁ ଆଉ ଟିକେ ମିକ୍ସ କରି ନେଉଛି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କସୁରୀ ମେଥି, ଯାହାଦ୍ୱାରା କି ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଯିବ ତରକାରୀରେ। ତ ଏବେ ତରକାରୀଟା ଦେଖନ୍ତୁ ବଢ଼ିଆ ଭାବେ ଫୁଟି ଆସିଲାଣି। ତ ଏହାକୁ କଭର୍ କରିକି ମୁଁ କୋବିକି ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେଲି। ତ ଏବେ କୋବି ହେଇଗଲାଣି। ତ ଏଥିରେ ପକାଇଦେବା ପନିର। ତ ପନିରଟି ବି 5 ମିନିଟ୍ ଫୁଟେଇବା ପାଇଁ ମୁଁ ଏବେ ହିଁ ଆଡ଼୍ କରିଦେଲି ପନିର। ଏବେ ମୁଁ ସେଥିରେ ଆଡ଼୍ କରିଦେବି ଅମୁଲର ଫ୍ରେଶ୍ କୁକିଂ କ୍ରିମ୍। ତ କ୍ରିମ୍ ମୁଁ ଟିକେ ଏଠି ଅଧିକା ଆଡ଼୍ କରିଛି ଟିକେ ଟେଷ୍ଟ ପାଇଁ। ତ କ୍ରିମ୍ ଆଡ଼୍ କରିବା ଦ୍ୱାରା ଦେଖନ୍ତୁ, ତରକାରୀଟା ହାଲକା ଟିକେ ୟେଲୋଇସ୍ ହେଇଯିବ। ତ କ୍ରିମ୍କି ଭଲ ଭାବେ ମିକ୍ସ କରିଦେବା ଆଉ ଏହାକୁ ଆଉ ମାତ୍ର 5 ମିନିଟ୍ ପାଇଁ ଫୁଟେଇଦେବା। ତ ଏଠି ତରକାରୀଟି ଫୁଟିଗଲାଣି। ତ ମୁଁ ଏବେ ଏଠି ଆଡ଼୍ କରିଦେଲି ଧନିଆ ପତ୍ର ଆଉ ଗରମ ମସଲା, ଯେଉଁଟାକି ଗରମ ମସଲାଟା ମୁଁ ଭିଡ଼ିଓରେ ଦେଖାଇ ପାରିଲିନି। ତ ଏବେ ଦେଖନ୍ତୁ, ଆମର ଗରମା ଗରମ କୋବି ମଟର ପନିର ରେସିପି ହେଇଗଲା ରେଡ଼ି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ରେସିପି ସହିତ। ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।